ଖଟିଆରେ ବୁହାହେଲେ ରୋଗୀ। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଇଗଣଡ଼ିହା ଗ୍ରାମରେ। ବାଇଗଣଡ଼ିହା ଗ୍ରାମର ଛକଠାରୁ କ୍ଲବ୍ ଘର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଡ଼ାକ୍ତର ଦେଖିବା ଲାଗି ଜଣେ ବୃଦ୍ଧଙ୍କୁ ପରିବାର ଲୋକେ 300 ମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେଇଛନ୍ତି। ବାତ୍ୟା ଦାନା ପ୍ରଭାବରେ 3 ଦିନ ଧରି ବର୍ଷା ହେବା ପରେ ଗ୍ରାମର ବାଇଗଣଡ଼ିହା ଛକଠାରୁ କ୍ଲବ୍ ଘର ପର୍ଯ୍ୟନ୍ତ ରାସ୍ତା କାଦୁଅରେ ପଚପଚ ହୋଇଯାଇଥିଲା। ଫଳରେ ବୃଦ୍ଧ ଭାନୁଚରଣ ମହଲଙ୍କ ପରିବାର ଲୋକେ ତାଙ୍କୁ ଖଟରେ କାଦୁଅ ପଚପଚ ରାସ୍ତାରେ ବାଇଗଣଡ଼ିହା ଛକ ପର୍ଯ୍ୟନ୍ତ ଆଣି ସେଠାରୁ ହସ୍ପିଟାଲକୁ ନେଇଥିଲେ। ରାସ୍ତା ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ବସ୍ତା ବିଡିଓ।
ମୋ ବାପାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ଆଜି ତାଙ୍କୁ ଖଟିଆରେ ବୋହିକି ଏଠି ଆଣିଲୁ ହସ୍ପିଟାଲ ନେବା ପାଇଁ। ଆଉ ଏ ରାସ୍ତା ଭଲ ନାହିଁ, ସେଇଥିପାଇଁ ତାଙ୍କୁ ଖଟିଆରେ ନେଇକି ଆସିଛୁ। ଆମେ ଯେତେ ପ୍ରଶାସନକୁ କହିଲା ପରେ ବି ସେ ରାସ୍ତା ସେମିତି ହିଁ ଅଛି। ତା ମାନେ ତାକୁ ସୁଧାରିବା ପାଇଁ କାହାରି ଦୃଷ୍ଟି ଗୋଚର ହେଉନାହିଁ। ଆଉ ସେଥିପାଇଁ ମୋର ପ୍ରଶାସନକୁ ଅନୁରୋଧ, ଏ ରାସ୍ତାର ସମାଧାନ କରନ୍ତୁ।
ଏଟା ତ ମୋ ନଲେଜକୁ ଆପଣ ଆଣିଲେ ତ ମୁଁ ତ ଜାଣିନାହିଁ। ତ ଠିକ୍ ଅଛି, ମୁଁ ଆମର ଯେଉଁ ସରପଞ୍ଚ ଅଛନ୍ତି କି ଆମର ଜେଇ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, କେମିତି ସେ ଯେଉଁ ଗାଁଟାକୁ ରାସ୍ତା ତିଆରି ହେଇପାରିବ, ତା ପ୍ରତି ଆମେ କେମିତି ତିଆରି କରିପାରିବା ସେଥିପ୍ରତି ଯତ୍ନବାନ ହେବା ଏବଂ ଚେଷ୍ଟା କରିବା କେମିତି ହେଇପାରିବ। ଯେହେତୁ ଆପଣ ମୋତେ ଜଣାଇଲେ, ମୁଁ ଦେଖୁଛି ସରପଞ୍ଚ ଏବଂ ଜେଇଙ୍କ ସାଙ୍ଗରେ କଥା ହେଉଛି, କେମିତି ରାସ୍ତା ହେଇପାରିବ ସେଥିପାଇଁ ଚେଷ୍ଟା କରିବା।
ତେବେ ଏ ଘଟଣାରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଖଟିଆରେ ବୁହାହେଲେ ରୋଗୀ, ଏକ ଅଭାବନୀୟ ଘଟଣା, ଏହାକୁ ନେଇ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଯୋଉ ରହିଛି ବସ୍ତା ବ୍ଲକ ବାଇଗଣଡିହା ଗ୍ରାମର ଯୋଉ ଛକଠାରୁ କ୍ଲବ ଘର ପର୍ଯ୍ୟନ୍ତ ଯୋଉ ଗାଁର ପାଖାପାଖି ରହିଛନ୍ତି 150ରୁ ଅଧିକ ଘର ଏବଂ 700 ପରିବାର ଯୋଉ ରହିଛନ୍ତି, ଏଇ ଯୋଉ ପାଖାପାଖି 300 ମିଟର ରାସ୍ତା ଯୋଉ ବୃଦ୍ଧ ଜଣକ ରହିଛନ୍ତି, ଗତକାଲି ବୃଦ୍ଧ ଜଣକ ଯୋଉ ରହିଥିଲେ ଭାନୁଚରଣ ମହଲ, ସିଏ ଗତକାଲି ତାଙ୍କର ଆଣ୍ଠୁ ଭାଙ୍ଗି ଯାଇଥିଲା, ଯାହାଫଳରେ କି ତାକୁ ହସ୍ପିଟାଲକୁ ନେବା ପାଇଁ ଲୋକ ପ୍ରସ୍ତୁତ ହେଇଥିଲେ ଏବଂ ଘର ଲୋକ ପ୍ରସ୍ତୁତ ହେଇଥିଲେ। କିନ୍ତୁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସଙ୍କଟପନ୍ନ ଥିଲା ବା ରାସ୍ତା ଯୋଉ ରହିଛି ବାତ୍ୟା ଦାନାର ପ୍ରଭାବରେ ଯୋଉଭଳି ଭାବରେ ବର୍ଷା ହେଇ ଲାଗି ରହିଥିଲା ଏବଂ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହେଇଯାଇଥିଲା, କାଦୁଅ ପଚ ପଚ ରାସ୍ତା ହେଇଯାଇଥିଲା, ଯାହାଫଳରେ କି ଆମ୍ବୁଲାନ୍ସକୁ ଡାକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିକି ଘଟଣା ଗାଁ ଭିତରକୁ ପ୍ରବେଶ କରିପାରୁନଥିଲା। ଏବଂ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେ ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ ରାସ୍ତା ପାଇଁ, କିନ୍ତୁ ସେ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା, ତାଙ୍କୁ ଖଟିଆରେ କି ଯୋଉ ପରିବାର ଲୋକ ଏବଂ ଗ୍ରାମବାସୀ ମିଳିତ ଭାବରେ ତାଙ୍କୁ ଖଟିଆରେ କି କାନ୍ଧରେ ରଖି ଖଟିଆ କରି ପାଖାପାଖି 300 ମିଟର ରାସ୍ତା ଗାଁରୁ ପ୍ରବେଶ କରି ବାହାରକୁ ବାହାରିଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଏହାକୁ ନେଇକି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଯୋଉଭଳି ଭାବରେ ରାସ୍ତା ନଥିବାରୁ।
ଘଟଣାକୁ ନେଇ ବିଡିଓ କ'ଣ ପ୍ରତିକ୍ରିୟା ରଖିଛନ୍ତି? ରାସ୍ତା ଖୁବ୍ ଶୀଘ୍ର ମରାମତି କରାଯିବ ନା କ'ଣ କହିଛନ୍ତି ବିଡିଓ ଏହାକୁ ନେଇକି?
ଦେଖନ୍ତୁ, ଏ ନେଇକି ଯେତେବେଳେ ବିଡିଓଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବିଡିଓଙ୍କର କହିବା କଥା ଯୋଉ ରହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧି ମାନଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ରାସ୍ତାର କୋଉଭଳି ଭାବରେ ନୂତନ ପକ୍କା ରାସ୍ତା ତିଆରି ହେବ ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ବିଡିଓ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ କରାଯିବ ବୋଲି ବିଡିଓ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହା ଏକ ଅଭାବନୀୟ ଘଟଣା, ପାଖାପାଖି 300 ମିଟର ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ଅଧିକ।